Jungle stories Odia.
Panchavati ଜଙ୍ଗଲରେ ଟୁନି ଚଢ଼େଇ ଓ ତା ସାଙ୍ଗମାନେ ରହୁଥିଲେ। ସେ ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀ ମଧ୍ୟ ରହୁଥିଲେ। ସେ ଜଙ୍ଗଲ ପାଖରେ ଏକ ଶିକାରୀଟିଏ ତା ପରିବାର ଧରି ରହୁଥିଲା। ଶିକାରୀଟି ଜଙ୍ଗଲରୁ ରଙ୍ଗବେରଙ୍ଗର ପକ୍ଷୀ ଧରି ସେମାନଙ୍କୁ ବଜାରରେ ବିକେ ଓ ପଶୁମାନଙ୍କୁ ମାରି ତାଙ୍କ ଚମଡ଼ାକୁ ବଜାରରେ ବିକେ। ସେ ଶିକାରୀ ଲାଗି ଧୀରେ ଧୀରେ ଜଙ୍ଗଲରୁ ସବୁ ପଶୁ ଓ ପକ୍ଷୀଙ୍କ ସଂଖ୍ୟା କମିବାକୁ ଲାଗିଲା। ସେ ଶିକାରୀ ଲାଗି ସବୁ ପକ୍ଷୀମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ପକ୍ଷୀମାନେ ଏଥର ଜଙ୍ଗଲରେ ସତର୍କତାର ସହିତ ରହିବାକୁ ଲାଗିଲେ। ଜଙ୍ଗଲର ପକ୍ଷୀମାନଙ୍କର ଲିଡର ଟୁନି ଚଢ଼େଇ ଥିଲା। ଟୁନି ବହୁତ ଚାଲାକ ଥିବାରୁ ଜଙ୍ଗଲର ସବୁ ପକ୍ଷୀମାନେ ତାକୁ ବହୁତ ମାନନ୍ତି।
ଦେଖ ସାଙ୍ଗମାନେ, ମୋ କଥା ଧ୍ୟାନ ଦେଇ ଶୁଣ। ଏଇ ଶିକାରୀଟି ଖାଇବାର ଲୋଭ ଦେଖେଇ ଆମମାନଙ୍କୁ ଜଙ୍ଗଲରେ ଧରି ନଉଛି, ଆମମାନଙ୍କୁ ଜାଲରେ ଧରି ନଉଛି ଆଉ ଆମମାନଙ୍କୁ ନେଇ ବଜାରରେ ବିକି ଦଉଛି। ସେଥିପାଇଁ ଏଇ ଜଙ୍ଗଲରୁ ଆମମାନଙ୍କ ସଂଖ୍ୟା କମିବାରେ ଲାଗିଲାଣି। ସମସ୍ତେ ମୋ କଥା ଶୁଣ। ଆଜିଠାରୁ ଜଙ୍ଗଲରେ ଯିଏ ବି ଯୋଉଠି ଚାଉଳ ଦାନା ପଡିଥିବାର ଦେଖିବ, ତାହେଲେ ସେଠୁ ଶୀଘ୍ର ପଳେଇ ଆସିବ। କେବେ ବି ସେ ଦାନା ଖାଇବାକୁ ଯିବନି। ସେ ଦାନା ଖାଇଲା ମାତ୍ରେ ଆମେମାନେ ଶିକାରୀର ଫାଶରେ ପଡିଯିବା। ମୋ କଥା ସମସ୍ତେ ବୁଝିପାରିଲ କି ନାହିଁ?
ଅନ୍ୟ ପକ୍ଷୀମାନେ କହିଲେ, ହଁ ହଁ, ଆମେମାନେ କେହି ବି ଦାନା ଖାଇବାକୁ ଯିବୁନୁ। ସେଇଦିନଠାରୁ କୋଉ ବି ପକ୍ଷୀ ଆଉ ଶିକାରୀ ହାତରେ ଧରା ଦେଲେନି। ପକ୍ଷୀ ନ ଧରି ପାରିବାରୁ ଶିକାରୀଟି ଭାରି ଚିନ୍ତାରେ ରହୁଥିଲା। ଶିକାରୀଟି ମନେ ମନେ କହୁଥିଲା, ଏ ପକ୍ଷୀମାନଙ୍କର କ'ଣ ହେଇଯାଇଛି ମ? ଆଉ କୋଉ ବି ପକ୍ଷୀ ମୋ ଜାଲରେ ଧରା ଦଉନାହାନ୍ତି। ଜଙ୍ଗଲରେ ଯେଉଁଠି ବି ଦାନା ପକଉଛି, କେହି ବି ପକ୍ଷୀ ଖାଇବାକୁ ଆସୁନାହାନ୍ତି। ଦାନା ଗୁଡ଼ିକ ସେମିତି ପଡ଼ି ରହୁଛି। ମୋତେ ଦେଖିଲା ମାତ୍ରେ ଜଙ୍ଗଲର ସବୁ ପକ୍ଷୀ ଛପି ଯାଉଛନ୍ତି। ମୁଁ କ'ଣ କରିବି ଏବେ? ପକ୍ଷୀ ନ ବିକିଲେ ମୁଁ ମୋ ପେଟ କେମିତି ପୋଷିବି? ଏପରି ଭାବରେ ଶିକାରୀଟି ସବୁଦିନ ଖାଲି ହାତରେ ଜଙ୍ଗଲରୁ ଘରକୁ ଫେରେ। ଗୋଟେ ଦିନ ଶିକାରୀଟି ଜଙ୍ଗଲରୁ ଶିକାର କରିବାକୁ ଗଲାବେଳେ ଗଛ ଡାଳରେ ବସିଥିବା ଚାରୋଟି ପକ୍ଷୀଙ୍କର କଥାବାର୍ତ୍ତା ଶୁଣିଲା। ମିନୁ ପକ୍ଷୀ ତା ପିଲାମାନଙ୍କୁ କହୁଥିଲା,
ଜାଣିଲେ ପିଲାମାନେ, ଟୁନି ମାଉସୀ କହିଛି ଏଇ ଜଙ୍ଗଲରେ ଯେଉଁଠି ବି ଦାନା ପଡିଥିବ, ଆମେମାନେ ସେ ଦାନାକୁ ଜମାରୁ ଖାଇବାକୁ ଯିବାନି। ସେଠାରୁ ସଙ୍ଗେ ସଙ୍ଗେ ଉଡି ଆସିବା। ଟୁନି ମାଉସୀର କଥା ଜଙ୍ଗଲର ସବୁ ପକ୍ଷୀ ମାନୁଥିବାରୁ ଶିକାରୀଟି ଆଉ ଆମମାନଙ୍କୁ ଧରି ପାରୁନି। ତୁମେ ତିନି ଜଣ ମୋ କଥା ଧ୍ୟାନ ଦେଇ ଶୁଣ। ଜଙ୍ଗଲରେ କେଉଁଠି ବି ଦାନା ଦେଖିଲେ ତାକୁ ଖାଇବାକୁ ଯିବନି ଆଉ ଗଛରୁ କେବେ ତଳକୁ ଓହ୍ଲେଇବନି। ସବୁବେଳେ ଗଛ ଡାଳ ମାନଙ୍କରେ ହିଁ ଖେଳୁଥିବ।
ପକ୍ଷୀମାନଙ୍କର ଏସବୁ କଥା ଶୁଣି ଶିକାରୀଟି ସବୁ ବୁଝିଗଲା। ଶିକାରୀ ମନେ ମନେ କହିଲା, ଆଚ୍ଛା, ଏସବୁ ତାହେଲେ ସେ ଟୁନିର ନାଟ। ତାରି ଲାଗି ମୋ ଜାଲରେ ଆଉ କେହି ବି ପକ୍ଷୀ ପଡ଼ୁନାହାନ୍ତି। ହଉ ତାହେଲେ ତୁମେମାନେ କେମିତି ମୋ ପାଖରୁ ବଞ୍ଚିବ ମୁଁ ଦେଖିବି। ତା ବାସିଦିନ ଶିକାରୀଟି ଖାଲି ହାତରେ ଜଙ୍ଗଲକୁ ଆସିଲା। ଧନୁଶର କି ଜାଲ ତା ସାଙ୍ଗରେ ସେ ଆଣିନଥିଲା। ଶିକାରୀଟିକୁ ଖାଲି ହାତ ଦେଖି କୁନି ଚଢ଼େଇଟି ତାକୁ ପଚାରିଲା,
ଶିକାରୀ ଭାଇ, ତୁମେ କଣ ଜଙ୍ଗଲକୁ ଖାଲି ହାତରେ ଆସିଛ? ତୁମେ ଆଉ ପକ୍ଷୀମାନଙ୍କୁ ମାରୁନ କି?
ଶିକାରୀ କହିଲା, ନାଇଁ କୁନି ଭଉଣୀ, ଦିନେ ମୁଁ ରାତିରେ ଶୋଇଥିବା ବେଳେ ମୋ ସ୍ୱପ୍ନରେ ଭଗବାନ ଆସି କହିଲେ କି, ଦାମ ଶୁଣ, ତୁ ଆଜିଠୁ ଏ ଜଙ୍ଗଲର କେଉଁ ବି ପକ୍ଷୀକୁ ମାରିବୁନୁ। ଆଉ ମୁଁ ଏ ଜଙ୍ଗଲର ସବୁ ପଶୁମାନଙ୍କୁ ବି କହିଦେଇଛି, ସେମାନେ ଆଉ କେହି କାହାକୁ ନ ଖାଇ ସମସ୍ତେ ସାଙ୍ଗ ହୋଇ ରହିବେ। ଭଗବାନ ମୋତେ ଆଦେଶ ଦେଇଥିବାରୁ ମୁଁ ପକ୍ଷୀ ଧରିବା ବନ୍ଦ କରିଦେଇଛି। ଭଗବାନଙ୍କ ନାଁ ଶୁଣି ଶିକାରୀଟିର କଥାକୁ କୁନି ଚଢ଼େଇ ସହଜରେ ବିଶ୍ୱାସ କରିନେଲା। ଆଉ ସେ ଏ କଥା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଯାଇ କହିଲା। ସେଇଦିନଠୁ ସବୁ ପକ୍ଷୀ ଶିକାରୀ ଉପରେ ବିଶ୍ୱାସ କରି ତା ସହ ବହୁତ ଖେଳନ୍ତି ଓ ଶିକାରୀଟି ଆଣୁଥିବା ଚାଉଳ ଦାନାକୁ ଭାରି ମନ ଖୁସିରେ ଖାଆନ୍ତି। ପକ୍ଷୀମାନଙ୍କର ଦାନା ଖିଆ ଦେଖିକି ଶିକାରୀଟି ମନେ ମନେ ଭାବେ, ଖାଅ ଖାଅ, ଯେତେ ମନ ଖୁସିରେ ପେଟ ପୂରେଇକି ଦାନା ଖାଉଛ ଖାଅ। ମୁଁ ଏବେ ତୁମମାନଙ୍କର କିଛି ବି କରିବିନି। ମୁଁ ଆଗ ତୁମମାନଙ୍କ ଲିଡରକୁ ଧରିସାରେ, ତାପରେ ତୁମମାନଙ୍କ କଥା ବୁଝିବି। ଜଙ୍ଗଲର ସବୁ ପକ୍ଷୀ ସିନା ଶିକାରୀକୁ ବିଶ୍ୱାସ କରି ତା ପାଖକୁ ଯାଇ ତାଠୁ ଦାନା ଖାଆନ୍ତି, ହେଲେ ଟୁନି ଜମାରୁ ଶିକାରୀ ପାଖକୁ ଯାଏନି। କୁନି ଚଢ଼େଇ ଟୁନିକୁ କହିଲା,
ଟୁନି ଭଉଣୀ, ତୁମେ ସେ ଶିକାରୀ ପାଖରୁ ଦାନା ଖାଉନ କାହିଁକି? ଜାଣିଛ, ସେ ଶିକାରୀ ପକ୍ଷୀ ମାରିବା ଛାଡି ଦେଇଛି।
ଆଉ ସେ ଆମର କିଛି କ୍ଷତି ନ କରି ଆମମାନଙ୍କୁ ସବୁଦିନ କେତେ ପ୍ରକାର ଦାନା ଖାଇବାକୁ ଦେଉଛି। ତୁମେ ମୋ କଥା ମାନ, ତୁମେ ବି ଆମ ସହ ଦାନା ଖାଇବାକୁ ଚାଲ।
ହେଲେ ଟୁନି ତ ଭାରି ଚତୁର ଥିଲା। ସେ କୁନିକୁ କହିଲା,
ନାଇଁ ନାଇଁ କୁନି ଭଉଣୀ, ତୁମେ ଯାଅ, ମୁଁ ଯିବିନି। ମୁଁ ଏ ଜଙ୍ଗଲର ଫଳମୂଳ ଖାଇ ଶାନ୍ତିରେ ଅଛି।
ସବୁ ଚଢ଼େଇମାନେ ଶିକାରୀ ପାଖକୁ ଯାଆନ୍ତି, ହେଲେ ଟୁନି ଯାଏନି। ଶିକାରୀଟି ଭାରି ଚିନ୍ତାରେ ପଡ଼ିଗଲା। ଶିକାରୀଟି ମନେ ମନେ ଭାବିଲା, ଆରେ, ଏସବୁ ଚଢ଼େଇ ଦାନା ଖାଇବାକୁ ଆସୁଛନ୍ତି, ହେଲେ ଟୁନି କାହିଁକି ଆସୁନି? ଏପରି ଭାବି ଶିକାରୀଟି ଟୁନି ପାଖକୁ ଗଲା ଓ ସେ ଟୁନିକୁ କହିଲା, ଟୁନି ଭଉଣୀ, ତୁମେ ମୋ ସହ ସାଙ୍ଗ ହଉନ କାହିଁକି? ମୁଁ ଏଥର ପକ୍ଷୀ ମାରିବା ବନ୍ଦ କରିଦେଇଛି। ମୋତେ ଭଗବାନ କହିଛନ୍ତି, କୋଉ ପଶୁ କି କୋଉ ମଣିଷ ଏ ଜଙ୍ଗଲରେ ଆଉ କେହି କାହାକୁ ମରାମରି ହେବେନି। ସେଥିପାଇଁ ଏ ଜଙ୍ଗଲର ସବୁ ପଶୁ ମଧ୍ୟ ମୋର କିଛି କ୍ଷତି ନ କରି ମୋ ସହ ସାଙ୍ଗ ହେଉଛନ୍ତି ପା। ଭାଲୁ, ମାଙ୍କଡ଼ ସମସ୍ତେ ମୋ ସହ ଖେଳୁଛନ୍ତି। ତୁମେ ବି ତଳକୁ ଆସ ଆଉ ମୋ ସହ ଖେଳ। ଟୁନି ତ ବହୁତ ଚତୁର ଥିଲା। ଟୁନି କହିଲା,
ହଁ ଶିକାରୀ ଭାଇ, ମୁଁ ତଳକୁ ଯିବି ଯେ, ହେଲେ ତୁମେ ପ୍ରଥମେ ତୁମ ପଛରେ ଠିଆ ହେଇଥିବା ନୂଆ ସାଙ୍ଗ ସହିତ ତ ମିଳ।
ଶିକାରୀ କହିଲା, କିଏ କିଏ ମୋ ପଛରେ ଠିଆ ହେଇଛି? ଟୁନି କହିଲା,
ଆରେ ଶିକାରୀ ଭାଇ, ତୁମ ସହ ସାଙ୍ଗ ହେବା ପାଇଁ ଏଇ ଜଙ୍ଗଲର ରାଜା ବାଘ ମାମୁଁ ଠିଆ ହେଇଛନ୍ତି। ଯାଅ ଯାଅ, ପ୍ରଥମେ ତାଙ୍କ ସହ ସାଙ୍ଗ ହୁଅ।
ବାଘ ମାମୁଁ ନାଁ ଶୁଣି ଶିକାରୀଟି ଆଉ ଆଗ ପଛ କିଛି ନ ଦେଖି ସିଧା ଘରକୁ ଦୌଡ଼ିଲା। ଦୌଡ଼ୁ ଦୌଡ଼ୁ ଶିକାରୀଟିର ଗୋଡ଼ ଏକ ପଥର ଦେହରେ ମାଡ଼ ହୋଇଗଲା। ଶିକାରୀଟିର ଗୋଡ଼ ସେଇଠି ଭାଙ୍ଗିଗଲା। ଟୁନି ଶିକାରୀ ପାଖକୁ ଉଡ଼ି ଉଡ଼ି ଆସି କହିଲା,
କଣ ହେଲା କି ଶିକାରୀ ଭାଇ, ତୁମେ ବାଘ ମାମୁଁ ନାଁ ଶୁଣି ଏମିତି ଭାଗିକି ପଳେଇ ଆସିଲ କାହିଁକି? ତୁମେ ପା କହୁଥିଲ ତୁମ ସହ ସମସ୍ତେ ସାଙ୍ଗ ହେଉଛନ୍ତି।
ଶିକାରୀ କହିଲା, ଆଲୋ ଆଲୋ ଟୁନି, ତମ ଗୁଡ଼ାଙ୍କୁ ଧରିବା ପାଇଁ ମୁଁ ଏମିତି ପ୍ଲାନ୍ କରିଥିଲି। ମୋତେ କୋଉ ବି ଭଗବାନ କହିନାହାନ୍ତି। ଶିକାରୀଟିର ସତ ସବୁ ପକ୍ଷୀମାନଙ୍କ ସାମ୍ନାକୁ ଆସିଗଲା ଓ ସେମାନେ ଟୁନି କଥା ନ ମାନି ଶିକାରୀଟିକୁ ସହଜରେ ବିଶ୍ୱାସ କରିଥିବାରୁ ନିଜ ନିଜକୁ ବହୁତ ନିନ୍ଦା କଲେ। ଆଉ ଶିକାରୀଟିକୁ ଭଗବାନ ତା କର୍ମର ଉଚିତ ଦଣ୍ଡ ଦେଲେ।